ଜୁଲାଇ 26, 27, 28, 29 ଆଗାମୀ 4 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ ଅବପାତର ପ୍ରଭାବ ଓଡ଼ିଶାରେ କ'ଣ ରହିବ? ହଁ ଆଜ୍ଞା, ମୁଁ ଅଛି କଳାକାନ୍ତ ସାମନ୍ତରାୟ, ଆପଣ ଦେଖୁଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଯେଉଁ ଅବପାତ ରହିଛି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳକୁ ଲାଗି, ଏହାର ପ୍ରଭାବରେ ଆଜି ହେଉଛି ଜୁଲାଇ 26। ଆଜି ସନ୍ଧ୍ୟାରୁ ଉତ୍ତର ଓଡ଼ିଶାରୁ ବର୍ଷା ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ଆଭ୍ୟନ୍ତରୀଣ ବର୍ଷା ଆରମ୍ଭ କରିକି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଭୟଙ୍କର ବର୍ଷାର ସମ୍ଭାବନା ରହିଛି। ଗୋଟିଏ ଦୁଇ ସ୍ଥାନରେ 300ରୁ 400 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ। ଏବଂ ଆଜି ସନ୍ଧ୍ୟାରୁ 29 ତାରିଖ ସକାଳ ଯଦି ପର୍ଯ୍ୟନ୍ତ କହିବା, ଏଇସବୁ ଜିଲ୍ଲା ଗୁଡ଼ିକରେ ଯଦି କହିବା, ସେସବୁ ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼ ଏବଂ କଳାହାଣ୍ଡି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ଭୟଙ୍କରରୁ ଅତି ଭୟଙ୍କର ବର୍ଷା, ଭୀଷଣରୁ ଅତି ଭୀଷଣ ବର୍ଷା, ଯାହା 100 ମିଲିମିଟର ବର୍ଷା ଆରମ୍ଭ କରିକି 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଏବଂ ଏସବୁ ଜିଲ୍ଲାରେ ଯଦି ବର୍ଷା ରହିବ, କେଉଁ କେଉଁ ନଦୀରେ ବନ୍ୟା ଆଶଙ୍କା ରହିଛି? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା ଏବଂ ତା ସହିତ କହିବା ତେଲ, ଇବ୍ ଏବଂ ସଙ୍ଗ, କୋଏଲ, ଏସବୁ ନଦୀମାନଙ୍କରେ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ମହାନଦୀ, ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖା ନଦୀରେ ମଧ୍ୟ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସତର୍କ ରୁହନ୍ତୁ। ଏବଂ ଅବପାତର ପ୍ରଭାବରେ 45ରୁ 65, ଝଟକା ପବନ 75 କିଲୋମିଟର ମଧ୍ୟ ପ୍ରଭାବିତ ହୋଇପାରେ। କଟକ, ଭୁବନେଶ୍ୱର, ବାଲେଶ୍ୱର, ପୁରୀ ଜଳବନ୍ଦୀ ସମସ୍ୟା ସୃଷ୍ଟି କରିପାରେ, ଅର୍ଥାତ୍ 100 ମିଲିମିଟରରୁ 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଏସବୁ ଜିଲ୍ଲାର ସହର ଅଞ୍ଚଳରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ। ସତର୍କ ରୁହନ୍ତୁ। 29 ତାରିଖ ସକାଳ ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ରହିବ। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ମହାନଦୀ ଏସବୁ ନଦୀମାନଙ୍କରେ ବନ୍ୟା ଆଶଙ୍କା ଏବଂ ବୈତରଣୀରେ ବଡ଼ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ। ସତର୍କ ରୁହନ୍ତୁ। ପାଣିପାଗ ଯଦି କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିବେ। ରହିଲି, ନମସ୍କାର।